ରେଡ଼ି। ତ ମୁଁ ନେଇକି ହଜବେଣ୍ଡଙ୍କୁ ଦେଇଦିଏ। ଦେଖିବା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଗୋଟେ ଫ୍ରେଶ୍ର ମର୍ଣ୍ଣିଂକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଉଠି ସାରିବେଣି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 5ଟା। ତ ମୁଁ ଉଠି ଯାଇଛି ଆଉ ଉଠିକି ଏବେ ଆସିଯାଇଛି ଫ୍ରେଶ୍ ହେବା ପାଇଁ, କାହିଁକିନା ଯେହେତୁ ମୁଁ ବ୍ରେକଫାଷ୍ଟ ବନେଇବି, ତ ସେଥିଲାଗି ଟିକେ ଜଲ୍ଦି ଉଠିଗଲି। ଆଉ ହଜବେଣ୍ଡ, ଗୁଡ୍ ମାମା ଏବେ ଶୋଇଛନ୍ତି। ତ ହଜବେଣ୍ଡ ଯେହେତୁ 7ଟାରେ ଡ୍ୟୁଟି ଯିବେ ଆଉ ତା ସହିତ ଗୁନୁ ମାମା 7:30ରେ ସ୍କୁଲ ଯିବ, ତ ସେଥିଲାଗି ସେ ଦୁଇ ଜଣ ଶୋଇଛନ୍ତି। ତ ମୁଁ ଏବେ ଉଠି ଯାଇଛି। ହଜବେଣ୍ଡ ଆଜି ଯେହେତୁ ଟିକେ ଲେଟ୍ରେ ଯିବେ, ତ ସେଥିଲାଗି ତ ମୁଁ ଉଠିଯାଇଛି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ତ ମୁଁ ଆସିଗଲି କିଚେନ୍କୁ ରେଡ଼ି ହେଇକି। ତ ଆସିଲା ପରେ ମୁଁ ଏବେ ମୋ ପାଇଁ ଟିକେ ଚା ବସେଇ ନେଉଛି। ଟିକେ ଚା ପିଇ ସାରିଲା ପରେ ଯାଇକି ମୁଁ ବ୍ରେକଫାଷ୍ଟ ବନେଇବି। ତ ଫ୍ରେଣ୍ଡସ୍, ଡେଲି ମର୍ଣ୍ଣିଂରେ କି ବ୍ରେକଫାଷ୍ଟ କ'ଣ ବନେଇବି, ଲଞ୍ଚରେ କ'ଣ ବନେଇବି, ଡିନର୍ କ'ଣ ବନେଇବି, ସବୁବେଳେ ଏଇଠି ବହୁତ ଟେନସନ୍ ଥାଏ। ଓଡ଼ିଶାରେ କି ଯାହାକି ଟେନସନ୍ ନଥାଏ, ବ୍ରେକଫାଷ୍ଟ ସକାଳୁ ଯାଇକି ବାହାରୁ ନେଇ ଆସ, ତ ତା'ର ମଜା ତ ନିହାତି ଅଲଗା। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି ଏଠି ଚା ବନେଇବା ପାଇଁ। ତ ଟିକେ ସକାଳୁ ଯେହେତୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ତ ସେଥିଲାଗି ଟିକେ ଏଠି ଚା ବନେଇ ନେଉଛି। ତ ଚା ପିଇ ସାରିଲା ପରେ ଯାଇକି ମୁଁ ବନେଇବି କି ଆଜି ଆଉ ଏକ ନୂଆ ଡିଶ୍ ବନେଇବି କି ଛୋଟ ପିଲାଙ୍କ ପାଇଁ। ତ ବହୁତ ହେଲ୍ଦି ହେଇଥାଏ ଆଉ ଛୋଟରୁ ବଡ଼ ବହୁତ ଆରାମସେ ୟାକୁ ଖାଇପାରିବେ। ତ ଆକୁ ଆପଣ ସକାଳର ବ୍ରେକଫାଷ୍ଟରେ ବି ଖାଇପାରିବେ, ଇଭିନିଂରେ ଚା ସହିତ ବି ଆରାମସେ ଖାଇପାରିବେ। ଯାହାକି ଆପଣମାନେ ଛୋଟ ପିଲାଙ୍କୁ ବି ଟିଫିନ୍ ବକ୍ସ, ଲଞ୍ଚ ବକ୍ସରେ ବି ଆରାମସେ ଦେଇପାରିବେ। ଆଉ ଛୋଟ ଛୁଆ, ମୁଁ ଆପଣମାନଙ୍କୁ କହିବି, ଗ୍ୟାରେଣ୍ଟି ଦେଇ କହିବି, ପୁରା ଫିନିଶ୍ କରିକି ହିଁ ଟିଫିନ୍ ଆସିବେ। ତ ତା ପୂର୍ବରୁ ମୁଁ ଏବେ ପ୍ରଥମେ ରେଡ଼ି କରିନେଉଛି କି ବାନାନା ସେକ୍। ତ ବାନାନା ସେକ୍ ଯେହେତୁ ବୁନୁ ମାମା ମର୍ଣ୍ଣିଂରୁ ପିଇକି ଯାଏ, ତ ସେ ତ ଖାଇଲା ବେଳକୁ ବହୁତ ଏବେ ଲେଟ୍ କରିନେଉଥିଲା। ତ ସେଥିଲାଗି ମୁଁ ଏବେ ତାକୁ ବାନାନା ସେକ୍ ନାହିଁ ତ ମ୍ୟାଙ୍ଗୋ ସେକ୍ ବନେଇକି ଦେଇଦିଏ। ତ ସେଥିଲାଗି ତ ଏଇଠି ମୁଁ କଦଳୀକୁ ଏଇଠି କାଟି ନେଇଛି। ତ କାଟି ନେଲା ପରେ ଏଇଠି ମୁଁ 2ଟା ଇଲାଇଚି ଆଉ ତା ଦେଖିପାରୁଥିବେ 3ରୁ 4ଟି କାଜୁ ଆଉ 2ରୁ 3ଟି ବାଦାମ ମୁଁ ଏଇଠି ଆଡ଼୍ କରିନେଇଛି। ତାପରେ ଏଇଠି ସ୍ୱାଦ ହିସାବରେ ମୁଁ ଚିନି ଆଡ଼୍ କରିନେଇଛି। ଚିନି ଆଡ଼୍ କଲା ପରେ ଯେହେତୁ ବାନାନା ଅଛି, ତ କଫ କାଳେ ହେବ, ତ ସେଇ ଭୟରେ ମୁଁ ଏଇଠି ଗୋଟେ ଚାମଚ ଏଇଠି ମୁଁ ହନି ଆଡ଼୍ କରିନେଇଛି। ତ ହନି ଆଡ଼୍ କଲା ପରେ ଏଇଠି ମୁଁ କ୍ଷୀର ଆଡ଼୍ କରିନେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ତ ଏଇଠି ଫ୍ରେଣ୍ଡସ୍, ମୋର ବାନାନା ସେକ୍ ରେଡ଼ି। ୟାପରେ ମୁଁ ବାହାରିଲି କି ଏଠି ବ୍ରେକଫାଷ୍ଟ ବନେଇବା। ତ ବ୍ରେକଫାଷ୍ଟରେ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗାଜର ଆଉ ବିଟ୍ରୁଟ୍ ଆଉ ତା ସହିତ ପିଆଜ। ତ ଫ୍ରେଣ୍ଡସ୍, ଏଇଠି ଗାଜର ଆଉ ବିଟ୍ରୁଟ୍କୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି ଆଉ ତାକୁ ଗୋଟେ ଗ୍ରେଟ୍ ସାହାଯ୍ୟରେ ପୁରା ଗ୍ରେଟ୍ କରିନେଇଛି, ପୁରା ପତଲା ପତଲା କରିନେଇଛି। ଯେହେତୁ ଛୋଟ ଛୁଆ ଖାଇବେ, ତ ଆପଣ ଏମିତି ଗ୍ରେଟ୍ କରିକି ନେଇଯିବେ। ହଁ ଫ୍ରେଣ୍ଡସ୍, ସେଇଠି ଯଦି ଆପଣଙ୍କ ପାଖରେ ପନିର ଆଭେଲେବୁଲ୍ ଥାଏ, ପନିର ବି ଆପଣ ୟୁଜ୍ କରିପାରିବେ। ଆଉ ଚିଜ୍ ବଗେରା ଯଦି କିଛି ଆଭେଲେବୁଲ୍ ଥାଏ, ତ ଆରାମସେ ୟୁଜ୍ କରିବେ। ଯେହେତୁ ଛୋଟ ପିଲା ଅଛନ୍ତି, ଜଣେ ଜଣେ ଚିଜ୍ କୁ ଭଲ ପାଇଥାନ୍ତି, ତ ସେମାନେ ତାଙ୍କୁ ଆରାମସେ ଆପଣ ବନେଇକି ଦେଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗାଜରକୁ ଗ୍ରେଟ୍ କରିସାରିଲା ପରେ ଏଇଠି ବିଟ୍ରୁଟ୍କୁ ବି ଗ୍ରେଟ୍ କରିନେଇଛି ଆଉ ଗୋଟେ ବାଉଲରେ ଏଇଠି ମୁଁ ରଖିନେଇଛି। ରଖିଲା ପରେ ଏଇଠି ମୁଁ ଫାଳେ ପିଆଜ ଏଇଠି ୟୁଜ୍ କରିଛି, ବେଶୀ ମୁଁ ୟୁଜ୍ କରିନି, କାହିଁକିନା ଯେହେତୁ ଗୁନୁ ମାମାକୁ ପିଆଜ ଟିକେ ଭଲ ନୁହଁ, ତ ଯେହେତୁ ସେ ଟିଫିନ୍ ନେଇକି ଯିବ, ତ ତାକୁ ଟିକେ ପ୍ରୋବ୍ଲେମ୍ ହେବ, ତ ସେଥିଲାଗି ମୁଁ ଟିକେ ଫାଳେ ପିଆଜ ୟୁଜ୍ କରୁଛି। ହଁ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ବି ଖାଇ ଦେଇଥିଲେ, ତା ସହିତ ଗୁନୁ ମାମାକୁ ବି ମୁଁ ଟିଫିନ୍ରେ ବନେଇକି ଦେଇ ଦେଇଥିଲି ଆଉ ସେ ଆରାମସେ ଖାଇ ଦେଇଥିଲେ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଗ୍ରେଟ୍ କରିସାରିଲା ପରେ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଉ ଟିକେ ଚାଟ୍ ମସଲା, ଟିକେ ଖଟା ଖଟା ଟେଷ୍ଟ ଲାଗିଲେ ତ ଛୋଟ ପିଲାଙ୍କୁ ମଜା ଲାଗିଥାଏ, ତ ଟିକେ ଚାଟ୍ ମସଲା, ତାପରେ ଏଇଠି ଲଙ୍କା ପାଉଡ଼ର ଏଇଠି ମୁଁ ଆଡ଼୍ କରିନେଇଛି। ତ ଏଇଟା ବ୍ୟାଟରଟା ମୁଁ ଆପଣମାନଙ୍କୁ କହୁଛି, ଏଇ ବ୍ୟାଟରଟା ହେଉଛି କି ଅଟା, ସେଥିରେ ମୁଁ ହାଲକା ଟିକେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଥିଲି ଆଉ ହାଲକା ଟିକେ ଲଙ୍କା ଗୁଣ୍ଡ ଆଉ ତା ସହିତ ବ୍ଲାକ୍ ପେପର୍ ମୁଁ ଆଡ଼୍ କରିକି ଗୋଟେ ବ୍ୟାଟର୍ ରେଡ଼ି କରିନେଇଥିଲି। ବେଶୀ ପତଳା ରଖିନଥିଲି କି ବେଶୀ ମୋଟା ରଖିନଥିଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଏବେ କ'ଣ କଲି ନା, ଗୋଟେ ଡଙ୍କି ସାହାଯ୍ୟରେ ଯେମିତିକି ଆପଣମାନେ ଘରେ ଦୋସା ବନାନ୍ତି, ତ ସେଇ ଟାଇପ୍ର ମୁଁ ଏଠି ଅଟାର ବ୍ୟାଟର୍କୁ ଦେଇ ନେଇଛି। ୟାପରେ ରଖିଥିବା ମିକ୍ସଚର୍।
ଏଇଠି ଆଡ଼୍ କରିନେଲି। ଆଡ଼୍ କରିବା ପରେ ତ ତାକୁ 2 ମିନିଟ୍ ପାଇଁ ଟିକେ ସିଝିବା ପାଇଁ ତାକୁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ସାଇଡ଼୍ ହେଇଗଲାଣି, ତ ମୁଁ ଏପଟକୁ ଲେଉଟେଇ ନେଉଛି। ତ ଯେମିତିକି ଆପଣମାନେ ଓଡ଼ିଶାରେ ତ ପ୍ରାୟ ଅଟା ଚକୁଳି ଗୋଟେ ପ୍ରକାରର କହନ୍ତି, ତ ଏଇଟା ଏଇ ଟାଇପ୍ର। ତ ମୋର ଏପଟେ ମୁଁ ମିଲ୍କ ସେକ୍କୁ ଏଇଠି ଗୋଟେ ଗ୍ଲାସ୍କୁ ନେଇଯାଉଛି। ତା ସହିତ ଏଇଠି ତ ଯେଉଁ ବ୍ରେକଫାଷ୍ଟ ବନେଇଥିଲି, ତ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, କରିନେଇଛି। ତ ଚାଲିଲି ଏବେ ହଜବେଣ୍ଡକୁ ଦେଇଦେବି, ତା ସହିତ ଗୁନୁ ମାମା ପାଇଁ ପ୍ୟାକ୍ କରିନେବି।
ମାଇ ଚ୍ୟାନେଲ୍ ଓଡ଼ିଆ ଝିଅ ମାନବି ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଏବେ ହେଇଗଲାଣି 9ଟା। ମୁଁ ଏଠି ଗାଧେଇକି ରେଡ଼ି ହେଇସାରିଛି ଆଉ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ ହେଇସାରିଛି। ତା ସହିତ ବ୍ରେକଫାଷ୍ଟ ମୋର କମ୍ପ୍ଲିଟ୍, ତା ସହିତ ଠାକୁର ପୂଜା ବି କମ୍ପ୍ଲିଟ୍। ତ ସବୁ କାମ ହିଁ କମ୍ପ୍ଲିଟ୍ ହେଇସାରିଛି, ବାସ୍ ଅଛି କି ଲଞ୍ଚ ବନେଇବା। ତ ଲଞ୍ଚରେ କ'ଣ ବନେଇବି ବୋଲି ବସିକି ଭାବୁଛି। ତ ଭାତ ତ ବସେଇ ଦେଇଛି, ତ ଭାତ ଏବେ ଫୁଟୁଛି। ତ ମୁଁ ଭାବିଲି ଚାଲନ୍ତୁ ଯିବା, ଭିଡ଼ିଓଟାକୁ ଷ୍ଟାର୍ଟ କରିନେବା। ତ ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହୁଛି, ଗୁନୁ ମାମା ଏବେ ଯାଇଛି ହେରିକି ସ୍କୁଲ ଆଉ ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି। ତ ସେଥିଲାଗି ଆଜି ମୋର ବହୁତ ଜଲ୍ଦି କାମ ସବୁ କମ୍ପ୍ଲିଟ୍ ହେଇଯାଇଛି ଆଉ ରୁମ୍ ବି ପୁରା କ୍ଲିନ୍ କରିନେଇଛି। ତ ଫ୍ରେଣ୍ଡସ୍, ଆଉ ଚାଲି କ'ଣ ଲଞ୍ଚ ଦେଖିକି ବନେଇବି। ତ ଡେଲି ଟେନସନ୍ କି ଲଞ୍ଚ କ'ଣ ବନେଇବି, କ'ଣ ବନେଇବି, କ'ଣ ବନେଇବି। ତ ବନେଇବାକୁ ତ ଯାହା ହେଲେ ପଡ଼ିବ, ତ ବନେଇବି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଦେଉଛି ଏଠି କି କାଲି ଆମେ ଯାଇଥିଲୁ ସପିଂ କରିବା ପାଇଁ। ତ ଗ୍ରୋସରୀର ବହୁତ ସାରା ଜିନିଷ ନେଇ ଆସିଛୁ, କାହିଁକି ନା ଗ୍ରୋସରୀ ଜିନିଷ ସବୁ ନେଇ ଆସିଛି। କ'ଣ କ'ଣ ନେଇକି ଆସିଛି ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ଆଗ ଗ୍ରୋସରୀ ଜିନିଷ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି, ତାପରେ ସବୁ ପ୍ୟାକ୍ କରିକି ରଖିବି, ତାପରେ ଯାଇକି ଲଞ୍ଚ ବନେଇବି। ତ କାହିଁକିନା ବେଶୀ ବି ଲେଟ୍ ହେଇନି, 9ଟା ହେଇଛି। ତ ଆଗ କରିନିଏ, ତାପରେ ଦେଖି ଇଏ କରିବି। ଆଉ ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ଫଟାଫଟ ମୁଁ ଆପଣମାନଙ୍କୁ ଦେଖେଇନିଏ। ତ ଆଗ ସବୁ ଡବା ଗୁଡ଼ାକ ଥିଲା ସବୁ ସାଇଡ଼୍ କରି ରଖିନିଏ, ତାପରେ ଦେଖେଇବି। ଆଉ ତ ଫ୍ରେଣ୍ଡସ୍, ପ୍ରଥମେ ହେଉଛି ମୋର ଫେଭରେଟ୍ ମୁଢ଼ି। ତ ମୁଁ ମୁଢ଼ି 2 ପ୍ୟାକେଟ୍ ନେଇକି ଆସିଛି, ଅଧିକ ନେଇକି ଆସିଲିନି, କାହିଁକିନା ଅଧିକ ଯେହେତୁ ମୌସମ ଏଠି ଖରାପ ଅଛି, ଟିକେ ବର୍ଷା ମଝିରେ ମଝିରେ ହେଇଯାଉଛି, ଆଉ ଜିନିଷ ନେଇକି ଆସିଲା ଫ୍ରେଣ୍ଡସ୍ ନଷ୍ଟ ହେଇଯିବ। ତ ସେଥିଲାଗି ଅଧିକ କିଛି ଆଣିନି। ଏଇଟା ହେଉଛି ଅଟା ପ୍ୟାକେଟ୍ ଫାଟିଗଲା, ତ ସେଥିଲାଗି ସବୁଆଡ଼େ ହିଁ ଅଟା ହେଇଯାଇଛି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଚଣା ଡାଲି, ଆଉ ଏଇଟା ହେଉଛି କି ବାଦାମ, ଯେଉଁଟା ଗାଁରେ କହୁଛନ୍ତି ବାଦାମ, ଏଠି କଣ କହୁଛନ୍ତି ମୁଗଫଲି। ତ କେଜିଟେ ଆଣିଛି ମୁଗଫଲି। ୟାପରେ ଏଇଟା ହେଉଛି ମୁଗ ଡାଲି। ଏଇଟା ହେଉଛି ଚିନି, ଯେଉଁଟାକି ଏଇଟା ଫ୍ରି ଆସିଛି। ହେଉଛି ପୋହା, ଗୋଟେ ପୋହା ମର୍ଣ୍ଣିଂରେ ଆଜି ଖୋଲି ଯାଇଛି, ତ ସେଇଟା କିଚେନ୍ ଅଛି। ଏଇଟା ଆଉ ଗୋଟେ, ଯେଉଁଟାକି ମୁଁ ପୋହା ବି କେଜି ଆଣିଥିଲି। ଏଟା ହେଲା ଫର୍ଚୁନର ବେସନ, ଯେଉଁଟାକି ଭେଜିଟେରିଆନ୍। ଏଟା ହେଉଛି ମିକ୍ସ ଡାଲି, ଯେଉଁଟାକି ତଡ଼କା ଡାଲି କହୁଛନ୍ତି। ତ ଏଇଟା ତ ହଜବେଣ୍ଡ ବହୁତ ଦିନ ହେଲା କହୁଥିଲେ କି ତଡ଼କା ଡାଲି ବନେଇବା ପାଇଁ, ତ ମୁଁ କହିଲି ଠିକ୍ ଅଛି, ଏଇଟା ଦେଖିକି ତ ନେଇ ଆସିଲି। ପ୍ରାୟ ଟାଇମ୍ ଏଠି ଗ୍ରୋସରୀ ସପ୍ରେ ନା, ତମେ ଯଦି ଦୋକାନକୁ ଯିବ ଫ୍ରେଣ୍ଡ, ସେଠି ମଟର ଆଉ ଏଇଟା ଖୋଜିବା ତ ବହୁତ କଷ୍ଟ। ଆଉ ଗୁଆଲିୟର ମୁଁ ଯେତେବେଳେ ଥିଲି ବି ମଟର ବି ବହୁତ ଖୋଜିଥିଲି, ପାଉନଥିଲି। ତ ଏଇଟା ହେଉଛି କାଜୁ। ଏଇଟା ହେଉଛି ସୁଜି। ଏଇଟା ହେଉଛି ଛୋଲେ ମଟର ବୁଟ।
ହେଉଛି କି ହରଡ଼ ଡାଲି। ହାଫ୍ କେଜି ହରଡ଼ ଡାଲି ଆଣିଛି, କାହିଁକିନା ମୋତେ ଯେହେତୁ ପସନ୍ଦ ନୁହଁ, ତ ସେଥିଲାଗି ହାଫ୍ କେଜି ହରଡ଼ ଡାଲି। ତାପରେ ଏଇଟା ହେଉଛି କି ମୁଗ। ଏଇଟା ଆଣିଛି କି ହଜବେଣ୍ଡ କହିଲେ କି ମୋତେ ମର୍ଣ୍ଣିଂରେ ଏଇଟାକୁ ମୁଗ ଗଜା କରିକି ଦେବ, ତ ସେଥିଲାଗି ହାଫ୍ କେଜି ଏଇଟା ମୁଗ। ତାପରେ ଏଇଟା ହେଉଛି ପପେୟା ସିଡ୍। ଏଇଟା ହେଉଛି କି ଯେଉଁଟା କହନ୍ତି କି ପୁସ୍ତ। ଏଇଟା ହେଉଛି ରାଶି, ଧଳା ରାଶି। ଏଠି ଧଳା ରାଶି ପ୍ରାୟ ମିଳୁଛି, କଳା ରାଶି ତ ବେଶୀ ମିଳୁନି। ଫ୍ରେଣ୍ଡସ୍, ଏଇଟା ହେଉଛି ଚିକେନ୍ ମସଲା ଦୁଇଟା। ତାପରେ ଏଇଟା ହେଲା ପନିର ମସଲା। ଏଇଟା ହେଉଛି ଡ୍ରାଏ ଜିନିଷ, ଯେଉଁଟାକି ଶୁଣ୍ଠି। ଯେହେତୁ ଏବେ ଗ୍ୟାସ୍ ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେଥିଲାଗି ଶୁଣ୍ଠି ନେଇକି ଆସିଛି। ଆଉ ଏଇଟା କେମିତି, ଯେଉଁଟାକି ଶୁଣ୍ଠି ଏପଟେ ଏମିତି ହିଁ ପାଉଡ଼ର ମିଳୁଛି, ସେଇଟା ନେଇ ଆସିଛି। ପୁରା ଅଟା କାଟିକି ସବୁଆଡ଼େ ହିଁ ଅଟା ହେଇଯାଇଛି। ତ ଏଇଟା ହେଉଛି କି କାଶ୍ମୀରୀ ମିର୍ଚି, ଏଇଟା ବି କାଶ୍ମୀରୀ ମିର୍ଚି ଦୁଇଟା। ଏଇଟା ହେଉଛି ଜିରା ପାଉଡ଼ର। ଆଉ ଏଇଟା ହେଉଛି ଫ୍ରେଣ୍ଡସ୍ ଚାମଚ ମୁଁ ନେଇକି ଆସିଛି 6ଟା, କି ଛୋଟ ଛୋଟ ଦେଖିପାରୁଥିବେ କି କୁନୁମାକୁ ଟିଫିନ୍ ବକ୍ସ ଦେଲା ବେଳକୁ ବହୁତ ବଡ଼ ଚାମଚ ହେଉଛି, ଟିଫିନ୍ରେ ଆସୁନି, ତ ସେଥିଲାଗି ଖୋଜିକି ଏଇଟା ଛୋଟ ଛୋଟ ପୁରା ଚାମଚ ନେଇକି ଆସିଛି 6ଟା, ଯାହାକି ଯାର ପ୍ରାଇସ୍ ହେଇଛି 90 ରୁପିସ୍। ଏଇଟା ଲେଖା ହେଇଛି 160, କିନ୍ତୁ ନୁହଁ 160, ଏଇଟା ନେଇଛି କି 90 ଟଙ୍କା ନେଇଛି। ତ ୟା ପରେ ଏଇଟା ହେଲା ଗୁନୁମାର ଦୁଇଟା ବ୍ରସ୍, ଯେଉଁଟାକି କୋଲଗେଟ୍ର। ତ ଏଇଟା ହେଲା ବ୍ରସ୍। ଆଉ ଏଇଟା ହେଉଛି କି ଇଲାଇଚି, ଯେଉଁଟାକି ହଜବେଣ୍ଡ ଆଜି ମର୍ଣ୍ଣିଂରେ ଖାଇକି ଫେରିଛନ୍ତି, ସେଥିଲାଗି ଖୋଲା ଅଛି। ଆକୁ ଖୋଲୁ ଖୋଲୁ ମୋ ହାତ ଗଲା କାଟି। ତ ବାସ୍ ଫ୍ରେଣ୍ଡସ୍, ଏତିକି ଜିନିଷ। ତ ମୁଁ ଏବେ ଚାଲିଲି ସବୁ ଏଇ ରଖିନେବି ସଜାଡ଼ିକି।
ତ ଫ୍ରେଣ୍ଡସ୍, ଯାହା ବି ଗ୍ରୋସରୀ ସାମାନ ମୁଁ ନେଇକି ଆସିଲି, ତ ଆପଣମାନଙ୍କୁ ତ ସବୁ ଦେଖାଇଦେଲି। ଏବେ ମୁଁ ବାହାରିଲି କି ସବୁ କଣ୍ଟେନର୍ରେ ରଖିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରାୟ ଜିନିଷ ତ ମୋର ସବୁ ଥିଲା, ତ ସେଥିଲାଗି ମୁଁ ଯାହା ବି ନଥିଲା ମୁଁ ସବୁ ଏଇ କଣ୍ଟେନର୍ରେ ରଖି ନେଉଛି। ଆଉ ବାକି ଯାହା ବି ଅଛି ମୋ ପାଖରେ ବର୍ତ୍ତମାନ କି ସେସବୁକୁ ମୁଁ ଏଇ ବକ୍ସ ଦେଖିପାରୁଥିବେ ଗୋଟେ ରଖିଛି, ତ ସେଥିରେ ସବୁ ଯାକ ରଖିନେବି ଷ୍ଟକ୍ କରିକି। ଆଉ ବାକି ସେ ସରିଲା ପରେ ତ ସେସବୁକୁ ୟୁଜ୍ କରିବି। ତ ମୁଁ ଏମିତି ହିଁ ପ୍ରାୟ ଟାଇମ୍ ହିଁ କରେ। ଆଉ ଆପଣମାନେ କେମିତି କ'ଣ ରଖନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ତ ଷ୍ଟାର୍ଟ କଲିଣି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଚାଲିଲି ଫଟାଫଟ ସବୁ ଜିନିଷକୁ ରଖିନେବି।
ଦେଖିପାରୁଥିବେ, ଯାହାକି ମୋର ୟୁଜ୍ ମୁଁ କରିବି, ସବୁ ଡବାରେ ସବୁ ଭରି କରିକି ରଖିନେଲି। ଆଉ ବାକି ସାରେ ଏକ୍ସଟ୍ରା ସାମାନକୁ ଏଇ ବକ୍ସରେ କରିକି ରଖିନେଇଛି। ତ ମୋର ସବୁ କାମ complete. Okay friend, bye bye.